ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଆମେ ଚର୍ଚା କର୍ମା ଯେ ବିଜେପି ବିଜେଡ଼ି ଭିତରେ ଯେନ୍ ମେଣ୍ଟ ହେବାର୍କେ ଯାଉଛେ, ସେ ମେଣ୍ଟ ଅଫିସିଆଲି ଏତେ ଦେରି କାଏଁ ଯେ କରୁଛନ୍ ଘୋଷଣା କରବାର୍କେ? କାଏଁ ଯେ ମାନେ ଲୋକଙ୍କର ସାମ୍ନାକେ ଦୁହି ଦଳର ନେତା ଆସିକରି ମେଣ୍ଟର ଘୋଷଣା ଔପଚାରିକ ହିସାବେ ନି କରବାର୍? କାଣା ଭାଗବଣ୍ଟା ନି ଛିଡ଼ବାର୍ କି ଅଲଗା କେଁ କାରଣ ଅଛି? ଯେନ୍ତା ଆପଣମାନେ ସବେ ଜାନିଛନ୍ କି ଗଲା ଦିନାଦୁ ହେଲା ଓଡ଼ିଶା ରାଜନୀତିରେ ଖାଲି ମେଣ୍ଟକେ ନେଇକରି ହିଁ ମାନେ ଚର୍ଚା ଚାଲିଛେ। ସବୁ ଦଳର ନେତାମାନଙ୍କର ଆଖି ଗୋଟେ ପ୍ରକାର ଝୁମରା ଉଡ଼ି ଯାଇଛେ, ମାନେ ଯେନ୍ତାକି କେନ୍ଟା ବିଜେପିକେ ଯିବା, କେନ୍ଟା ବିଜେଡ଼ିକେ ଯିବା, ଏ ପ୍ରକାର ଚର୍ଚା, ଇ କିସମର ଚର୍ଚା ଆରୁ ଆକଳନ ଭିତରେ ମାନେ ଲୋକମାନେ ଅସ୍ଥିର ହେଇକରି ଅଛନ୍ ଗୋଟେ ପ୍ରକାର। ଆପଣମାନେ ଏଇଟା ବି ଜାନିଛନ୍ କି ଯେତେବେଲେ ଇନ୍ଦିରା ଗାନ୍ଧୀଙ୍କର ମରଣ ହେଇଥିଲା, ତାର ଉତାରୁ ଗୋଟେ ବଡ଼ ଭାରି ସହାନୁଭୂତିର ଲହର ଆସିଥିଲା କଂଗ୍ରେସର ପ୍ରତି, ମାନେ ଗୋଟେ ସିମ୍ପାଥିର ୱେଭ୍ ଆସିଥିଲା। ତ ସେ ସିମ୍ପାଥିର ୱେଭ୍ ବା ସହାନୁଭୂତିର ଲହର, ସେ ଯେନ୍ ଗୋଟେ ବଏଡ଼ଟେ ଆସିଲା ସହାନୁଭୂତିର, ସେଥିରେ କଂଗ୍ରେସକେ ସେଥର 401 ସିଟ୍ ମିଳିଥିଲା ଆଉ ସେଟା ରେକର୍ଡ଼ ହେଇକରି ରହିছে ଆଜ ତକ୍। ତାମାନେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ କଂଗ୍ରେସରୁ, ସେ ବେଲକେ ରାଜୀବ ଗାନ୍ଧୀଙ୍କର ମାନେ 401 ସଦସ୍ୟ ଥିଲେ ପାର୍ଲାମେଣ୍ଟରେ। ତ ସେ ରେକର୍ଡ଼କେ ଭାଙ୍ଗବାର୍ ଲାଗି ମୋଦି, ସେ ରେକର୍ଡ଼କେ କେନ୍ସି ନା କେନ୍ସି ଠାନେ ମୋଦି ଭାଙ୍ଗବାର୍ ଲାଗି ମାନେ ଅବକି ବାର 400 ପାରର ନାରା ଦେଇଛନ୍। ସେ ଚାହୁଁଛନ୍ ତାଙ୍କର ମୋଦି ଏଇଟା ଯେହେତୁ ମୋଦିଙ୍କର 3 ନମ୍ବର ଟର୍ମ ଏ ବା 3 ନମ୍ବର ପାଲି ଏ, ଆଉ ସେ ଷ୍ଟ୍ରଙ୍ଗ ହେତେଲ ଆସିଛନ୍, ବିଜେପି ଷ୍ଟ୍ରଙ୍ଗ ହେତେଲ ଆସିଛେ ଇହାଦେ। ତ ମୋଦି ଚାହୁଁଛନ୍ କି ସେ ଯେନ୍ ରେକର୍ଡ଼ ଅଛେ 401ର, ରାଜୀବ ଗାନ୍ଧୀଙ୍କର ଯେନ୍ 401ର ରେକର୍ଡ଼ ଅଛେ, ସେ ରେକର୍ଡ଼କେ ସେ ଭାଙ୍ଗବାର ଚାହୁଁଛନ୍ ଆର୍ ସେଥିର୍ଲାଗି ସେ ନାରା ଦେଇଛନ୍ ଅବକେ ବାର 400 ପାର। ଆର୍ ସେଟା ହିଁ ମୁଖ୍ୟ କାରଣ ଏ ଯେନ୍ଥିର୍ ଲାଗି ସେ ଏନ୍ଡିଏକେ ଫୈଲାବାର୍କେ ଚାହୁଁଛନ୍ ଆର୍ ଆଘନୁ ମାନେ ଭୋଟ ଆଘନୁ ସେ ମେଣ୍ଟ ମାନେ କରବାର୍ ଲାଗି ଚାହୁଁଛନ୍। ତାଙ୍କର ଯେନ୍ ପୁରୁଣା ସହଯୋଗୀ ଯେନ୍ତା ଟିଡିପି ସାଙ୍ଗେ ହେଇସାରିଲାନ, ଜନସେନା ସାଙ୍ଗେ ହେଇସାରିଲାନ, ବିଜେଡ଼ି ସାଙ୍ଗେ ଗୋଟେ ପ୍ରକାର ଅନୌପଚାରିକ ହିସାବେ ମିଡ଼ିଆରେ ଆସି ସାରିଲାନ, ଆଉ ଖାଲି ଔପଚାରିକ ହିସାବେ ଖାଲି ଘୋଷଣା କରବାର ବାକି ଅଛି। ତ ତାଙ୍କର ପୁରୁଣା ସହଯୋଗୀ ଯେନ୍ଟା ବାଜପେୟୀଙ୍କ ଟାଇମ୍ରେ ଥିଲେ, ଟିଡିପି ଥିଲା, ଶିବସେନା ଥିଲା, ବିଜେଡ଼ି ଥିଲା, ତ ଇ ପୁରୁଣା ସହଯୋଗୀମାନଙ୍କୁ ଫେର୍ ଥରେ ନେବାର୍କେ ଚାହୁଁଛନ୍। ମାନେ ପଞ୍ଜାବର ଶିରୋମଣି ଅକାଲି ଦଳ ବି ଥିଲା। ତ ପୁରୁଣା ସହଯୋଗୀମାନଙ୍କର ସାଙ୍ଗେ ଫେର୍ ଥରେ କଥାବାର୍ତ୍ତା ମାନେ ଚାଲିଛେ। ଆଉ ଓଡ଼ିଶାରେ ବିଶେଷ କରି କାଁ ଯେ ମେଣ୍ଟ ହଉଛେ, ତ ସେ ବାବଦେ ମୁଇଁ ଆଗୁନୁ କହିସାରିଛେଁ ଆର୍ ପାଞ୍ଚଟା ମୁଖିଆ ପଏଣ୍ଟ ଦେଇ ସାରିଛେଁ କି ଯେନ୍ତା ଏନ୍ଡିଏ ଚାହୁଁଛେ କି ଅବକି ବାର 400 ପାର, 2 ନମ୍ବରରେ ବିଜେଡ଼ି କି ଚାହୁଁଛେ କି ତାକେ ଗୋଟେ ମଜବୁତ ବା ଷ୍ଟେବୁଲ୍ ସରକାର ଦରକାର, 3 ନମ୍ବର ଇଡି ଆର୍ ସିବିଆଇ ନୁ ବି ନିଭାରା ହେବାର୍ ଲାଗି ଚାହୁଁଛେ ବିଜେଡ଼ି, 4ରେ କର୍ପୋରେଟ୍ ବି ଚାହୁଁଛନ୍ କି ବିଜେପି ବିଜେଡ଼ି ଠାନିକେ ରହୁନ୍ ବୋଲିକରି, 5ରେ ପାଣ୍ଡିଆନଙ୍କର ଲେଜିଟିମେସି। ତ ଇ ପାଞ୍ଚଟା ପଏଣ୍ଟ ଲାଗି ବୋଲିକରି, ଏଇଟା ପାଞ୍ଚଟା ଯେନ୍ ବଡ଼ ବଡ଼ କାରଣ ଅଛି, ଇ କାରଣ ଲାଗି ବୋଲିକରି ବିଜେପି ଆର୍ ବିଜେଡ଼ି ଭିତରେ ମେଣ୍ଟ ହେବାର୍କେ ଯାଉଛେ। ଇହାଦେ ଆସୁନ୍ ଜାନ୍ମା କି ଦେରି କେଁ ଯେ ହଉଛେ। ମାନେ ମେଣ୍ଟ ତ ଗୋଟେ ପ୍ରକାର ଭିତରିଆ ସାରି ଆପଣମାନେ ଜାଣିଥିବେ ନା ଯେ ବିଜେଡ଼ିର ନେତାମାନେ ଯାଇଛନ୍ ଦିଲ୍ଲୀକେ, ବିଜେପିର ନେତାମାନେ ରାତାରାତି ଦିଲ୍ଲୀକେ ଯାଇଛନ୍, ଚର୍ଚା ବହୁତ ଦୂର ଘମାଘୋଟ ହେଇଛେ। ଆପଣମାନେ ତ ମିଡ଼ିଆକେ ଫଲୋ କରୁଛନ୍, ସବୁବେଲେ ଦେଖୁଛନ୍ କି ମିଡ଼ିଆରେ ତ ସବୁବେଲେ ଆସିଛେ, ମାନେ ଭିକେ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ତାପରେ ଆସିକରି ଫେର୍ ନବୀନ ପଟ୍ଟନାୟକଙ୍କର ନବୀନ ନିବାସରେ ମିଟିଂ ହେଇଥିଲା, ତାପରେ ଫେର୍ ଦିଲ୍ଲୀ ଯାଇଥିଲେ, ଫେର୍ ମାନେ ବିଜେପି ତରଫରୁ ଦିଲ୍ଲୀ ଯାଇଥିଲେ। ତ ବିଜେପି ଆର୍ ବିଜେଡ଼ିର ନେତାମାନେ ବାରମ୍ବାର ବାରମ୍ବାର ଦିଲ୍ଲୀ ଯାଇଛନ୍, କଥା କେନ୍ସି ନା କେନ୍ସି ଜାଗାରେ ଗୋଟେ ଅଛିଡ଼ା ବାଗିର ହେଇକିରି ଲାଗୁଛେ। ଆଉ ମିଡ଼ିଆରେ ଚାଲିଛେ କି ବିଭିନ୍ନ ସୂତ୍ର ବାହାରୁଛେ, ମିଡ଼ିଆରେ ବିଭିନ୍ନ ପ୍ରକାର ସୂତ୍ର ଆସୁଛେ, ମାନେ ସିଟ୍ ସେୟାରିଂକେ ନେଇକରି, ସିଟ୍ ଭାଗମଟାକେ ନେଇକରି। ଏଇଟା ବି ମିଡ଼ିଆରେ ଚାଲିଛେ କି ସିଟ୍ ସେୟାରିଂ ଲାଗି ବୋଲିକରି ମାନେ ଡିଲେ ହଉଛେ ବା ଡେରି ହଉଛେ ବୋଲି। କିଏ ବୋଲୁଛେ କି ପୁରୀ ଭୁବନେଶ୍ୱର ଏମ୍ପି ସିଟ୍କେ ନେଇକରି କଥା ଅଟକିଛେ, ସିଟ୍ ଭାଗବଟାର ଗୋଟେ ଫର୍ମୁଲା ବି ବନିଥିବାର ସୂଚନା ମିଲୁଛେ। ଆଉ ସୋସିଆଲ ମିଡ଼ିଆ ଏନେ ସେନେ ମାନେ ଦେଖବାର୍କେ ମିଲିଛେ କି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେନ୍ ବିଜେପିକେ ଏମ୍ପି ଟିକଟ ମିଲବାର୍କେ ଯାଉଛେ, ତ ସେ ଏମ୍ପି ବା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିକେ ତିନିଟା ବିଧାନସଭା ବି ମିଲବା। ତ ଇଟା ଗୋଟେ ଫର୍ମୁଲା ବନିଛେ।
ତ ଆଉ ବିଜେଡ଼ି ଯେନ୍ଠାନେ ଏମ୍ପି ବା ଏମ୍ପି ପ୍ରାର୍ଥୀ ହେବା, ବିଜେଡ଼ି ଯେନ୍ଠାନେ ଲୋକସଭା ନେବା, ସେଠାନେ ବିଜେପିକେ ଗୁଟେ ବିଧାନସଭା ମିଲବା। ତ ଇ ହିସାବରେ 14 ଏମ୍ପି ବିଜେପିକେ ମାନେ ମିଲବା ବୋଲିକରି ଗୋଟେ ଆକଳନ କରାଯାଉଛେ, ଆଉ 7 ବିଜେଡ଼ିକେ ଯିବା ବୋଲିକରି ଗୋଟେ ମାନେ ସୂଚନା ରହୁଛେ। ତ ସେ ହିସାବେ ଗଲେ 14 ତିରିକି 42 ଆର୍ 7 ମିଶିଲେ 49। ତ 49 ବିଧାୟକ ବିଜେପିକେ ଯିବା, ଆଉ 7 ଏମ୍ପି ସିଟ୍ ସାଙ୍ଗେ 98 ବିଧାନସଭା ଲଢ଼ବା ବୋଲିକରି ଗୋଟେ ପ୍ରକାର ସୂଚନା ବା ଆଭାସ ମିଲୁଛେ। ଏଇଟା ବିଭିନ୍ନ ମିଡ଼ିଆରେ ଆସି ବି ସାରିଲାନ। ତ ବାକି ସୂଚନା ଏଇଟା ବି ରହୁଛେ କି ବିଜେଡ଼ି କହୁଛେ କି ତମେ ଆଉ ଗୋଟେ ଏମ୍ପି ସିଟ୍ ନେବ ବୋଲେ ନେଇ ପଚକରଜ, କିନ୍ତୁ ଆମକୁ କମ୍ ସେ କମ୍ 100 ଉପରେ ମାନେ ବିଧାନସଭା ଦିଅ। ତ ସେ ହିସାବେ ଆଉ ଗୋଟେ ଫର୍ମୁଲା ବନିକରି ଲୋକସଭାରେ 15 ବିଜେପିକେ ଆର୍ 6ଟା ବିଜେଡ଼ିକେ ବୋଇଲେ ବିଧାନସଭାରେ 106 ବିଜେଡ଼ିକେ ଆର୍ 41 ବିଜେପିକେ ବୋଲିକରି ବି ଗୋଟେ ସୂଚନା ରହୁଛି। ଇତାର ବାହାରେ ପୁରଖା ସାମ୍ବାଦିକ ରାଜଦୀପ ସରଦେଶାଇ 11 ତାରିଖ ଦେର ରାତି ଏକ୍ସରେ ଗୋଟେ ସୂଚନା ଦେଇଛନ୍ ଯେ 13-8 ଆର୍ 49-98ର ଗୋଟେ ଫର୍ମୁଲା ଲେଖିକରି ତାଙ୍କର ଏକ୍ସରେ ସୂଚନା ଦେଇଛନ୍ କି ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେଇସାରିଲାନ, ଜାଣା ବି ହଉ ଦେର ହେଲା, ବାକି ମେଣ୍ଟ ହେଇଛେ, ଆଉ ଇ ଫର୍ମୁଲାରେ ସିଟ୍ ସେୟାରିଂ ହେବା ବୋଲିକରି ସେ ସୂଚନା ଦେଇଛନ୍। ତ ସେ କେନୁ ଜାନଲେ, କାଣା କେନ୍ ସୋର୍ସରୁ ଜାନଲେ, ସେଟା ତ ସେ ହିଁ କହିପାରବେ। ବାକି ମତେ ଯଦି ପଚରାବେ ବୋଲେ ମୁଇଁ କହେମି କି ସିଟ୍ ସେୟାରିଂ ବିଷୟରେ ମାତ୍ର ଚାରି ଲୋକକୁ ଜନା, ବିଜେପିର ଦୁଇ ଲୋକକୁ ଆର୍ ବିଜେଡ଼ିର ଦୁଇ ଲୋକକୁ। ତ ସିଟ୍ର ଭାଗ ବଣ୍ଟା ତ ଛିଡ଼ି ଯାଇଛେ ଗୋଟେ କିସମେ, ଯେହେତୁ ନାନାଦି ପ୍ରକାର ମାନେ ଫର୍ମୁଲା ଯେହେତୁ ସୋସିଆଲ ମିଡ଼ିଆରେ ଉଭରିକିରି ଆସିକରି ମାନେ ବାଜୁଛେ। ତ ଆପଣମାନେ ଇହାଦେ କହିପାରନ୍ କି କେନ୍ କଥା ଲାଗି ମାନେ ଡିକ୍ଲେୟାର ନି ହେବାର୍ ମେଣ୍ଟଟା, କେନ୍ କଥା ଲାଗି ହେଲୁଆ ହଉଛନ୍ ବିଜେପି ବିଜେଡ଼ି, ଆର୍ କାଣା ବାକି ରହିଗଲା? ମାନେ କେନ୍ କାଣା ପୋର୍ଟଫୋଲିଓକେ ନେଇକରି ମାନେ ତାକର ଭିତରେ କଥାବାର୍ତ୍ତା ରହିଯାଇଛେ କେଁ? କି ଆମର୍ନ ଯେନ୍ ସୂଚନା ରହୁଛେ, ଇଟା ବି ତୟ ହେଇଛେ କି ଏନ୍ଡିଏରେ ବିଜେଡ଼ି ସାମିଲ ଜରୁର ହେବା, ହେଲେ ବି କେନ୍ଦ୍ରରେ ମନ୍ତ୍ରୀ ପଦ ନି ନିଏ, କି ବିଜେପି ବି ଯଦି ମାନେ ରାଜ୍ୟରେ ବିଜେଡ଼ିକେ ସମର୍ଥନ କରବା ହେଲେ ମନ୍ତ୍ରିମଣ୍ଡଳରେ ସାମିଲ ନି ହୁଏ। ତ ଇ ପ୍ରକାର ଗୁଟେ ବି ସୂଚନା ଆମର ପାଖେ ରହୁଛେ। ତ ସିଟ୍ର ଭାଗ ସରିଯାଇଛେ, ଟର୍ମ ଆଣ୍ଡ କଣ୍ଡିସନ୍ ବି ତୟ ହେଇସାରିଛେ, ଫେର୍ କେନ୍ କଥାକେ ନେଇକରି ବିଜେପି ବିଜେଡ଼ି ହେଲୁଆ ହଉଛନ୍ ବୋଲିକରି ମାନେ ସବୁଆଡ଼େ ଗୋଟେ ବଡ଼ ଭାରି ସସ୍ପେନ୍ସ ଆର୍ ଚର୍ଚ୍ଚା ଲାଗି ରହିଛେ। ତ ମିଡ଼ିଆରେ ଚାଲିଥିଲା କି ଅମିତ ଶାହ 12 ତାରିଖରେ ଓଡ଼ିଶା ଆସବେ ଆଉ ନବୀନ ପଟ୍ଟନାୟକର ସାଙ୍ଗେ ମିଶିକରି ଘୋଷଣା କରିପାରନ୍ ବୋଲିକରି, ହେଲେ ଆଜକା 13 ହେଇଗଲାନ, ଘୋଷଣା କାଏଁ ଯେ ନି ହେବାର୍? ଇଟାକେ କହେସନ୍ ଡିଲେ ଟାକ୍ଟିକ୍ସ। ଡିଲେ ଟାକ୍ଟିକ୍ସ ବା ରାଜନୀତିର ଗୋଟେ ଷ୍ଟ୍ରାଟେଜି ଏ କି ପଲିଟିକାଲ, ଇ ଯେନ୍ ପଲିଟିକାଲ ଷ୍ଟ୍ରାଟେଜିରେ କାଣା କହେସି, ଯଦି ଜଲ୍ଦି ଘୋଷଣା କରିଦେବେ ବିଜେପି ବିଜେଡ଼ି ଇହାଦେ, ମାନେ ଆସନ ମାନେ ଯଦି ଘୋଷଣା କରିଦେବେ ଆର୍ ପ୍ରାର୍ଥୀ ଯଦି ଘୋଷଣା କରିଦେବେ ଜଲ୍ଦି ବଏଲେ ଯେନ୍ ମାନେ ଆଶାୟୀ ଅଛନ୍ ଦୁହି ଦଲ ତରଫରୁ ଆଉ ପାଖାପାଖି 149, 149 ଆଉ 21 21ଟା, ସେମାନେ ନାରାଜ ହେଇଯିବେ। ଆଉ ନାରାଜ ହେଇକରି ଇଆଡ଼େ ସିଆଡ଼େ ଯାଇପାରନ୍ ଆଉ ବିରୋଧ କରିପାରନ୍ ଆଉ ନାନା ପ୍ରକାର ମାନେ ଜିନିଷ୍ ମାନେ ଦୁହି ମେଣ୍ଟକେ ନୁକସାନ ପହଞ୍ଚାଲା ବାଗିର୍ ନାନା ପ୍ରକାର ଜିନିଷ୍ ହେଇପାରେ, ମାନେ ଘଟଣା ଘଟିପାରେ। ଯେନ୍ଥିର୍ ଲାଗି କି ସେ ଡ୍ୟାମେଜ୍କେ କଣ୍ଟ୍ରୋଲ କରବାର୍ ଲାଗି ଡିଲେ ଟାକ୍ଟିକ୍ସ ବା ଡିଲେ ଷ୍ଟ୍ରାଟେଜି ବିଜେପି ବିଜେଡ଼ି ତରଫରୁ ଅପନା ଯାଇଛେ। ଆଉ ଏଇଟା ବି ସୂଚନା ରହୁଛେ କି ନବୀନ ବାବୁ ଯେତେବେଲେ ଦିଲ୍ଲୀ ଯିବେ କାଲ୍ ଆଡ଼େ, ସେତେବେଲେ ତାଙ୍କର ଗୋଟେ ଏନ୍ଡିଏର ଡିନର ଅଛେ, ତ ସେ ଏନ୍ଡିଏର ଡିନର ସେ ଭାଗ ନେବେ। ଆଉ ଏନ୍ଡିଏର ଡିନରରେ ଭାଗ ନେଇ ସାରିଲା ପରେ ଔପଚାରିକ ହିସାବେ ଦୁଇ ଦଳ ତରଫରୁ ଘୋଷଣା ହେବା ବୋଲିକରି ଜଣା ପଡ଼ୁଛେ। ତ ଇହାଦେ ଲାଗି ଏଠାନେ ରହୁଛୁଁ, ଫେର୍ ଜଲ୍ଦି ଆସ୍ମୁ ନୂଆ ଚର୍ଚ୍ଚା ନେଇକରି। ରହୁଛୁଁ, ଜୁହାର, ଧନ୍ୟବାଦ।